ପଦ୍ମ ପୋଖରୀରେ ବୁଡ଼ ପକାଇଲେ ବିଜେଡି ସାଂସଦ। ଗେରୁଆ ରଙ୍ଗରେ ରଙ୍ଗେଇ ହେଲେ ଭର୍ତ୍ତୁହରି। ଏଥର କଟକରେ ହେବ ଭର୍ତ୍ତୁହରି ବନାମ ସନ୍ତୃପ୍ତଙ୍କ ମହାଲଢେଇ। ନିର୍ବାଚନ ତାରିଖକୁ ଆଉ ମାତ୍ର ଦିନ କେଇଟା ବାକି ଥିବାରୁ ଗୋଟିଏ ପରେ ଗୋଟିଏ ଦଳ ନିଜର ପ୍ରାର୍ଥୀ ତାଲିକା ଘୋଷଣା କରୁଛନ୍ତି। ପ୍ରଥମେ ବିଜେପି ତାର ଯୋଦ୍ଧାଙ୍କ ନାଁ ଘୋଷଣା କରିବା ପରେ ଏବେ ବିଜେଡି ମଧ୍ୟ ନିଜ ଯୋଦ୍ଧାଙ୍କ ନାଁ ଘୋଷଣା କରିଛି। ଉଭୟ ବିଧାନସଭା ଏବଂ ଲୋକସଭା ପାଇଁ ପ୍ରାର୍ଥୀଙ୍କ ନାଁ ବୁଧବାର ପ୍ରକାଶ କରିଛି, ଯାହାପରେ ଏବେ ରାଜ୍ୟ ରାଜନୀତି ଆହୁରି ଉଷ୍ମ ହୋଇଛି। କାହିଁକି ନା ଏଥର ନୂଆ ମୁହଁ ଅପେକ୍ଷା ପୁରୁଣା ମୁହଁ ଉପରେ ନବୀନ ଫୋକସ୍ ରଖିଛନ୍ତି। କିନ୍ତୁ କଟକରେ ଏଥର ଦୀର୍ଘ 26 ବର୍ଷ ପରେ ବିଜେଡି ନିଜର ପ୍ରାର୍ଥୀ ବଦଳାଇଥିବା ଜଣାପଡ଼ିଛି। 1998ରୁ ଏହି ଆସନରେ ଦଳ ଭର୍ତ୍ତୁହରିଙ୍କୁ ବସାଇଥିବା ବେଳେ ଏଥର ନିର୍ବାଚନରେ ଆଉ ଏକ ନୂଆ ଚେହେରାକୁ ସୁଯୋଗ ଦେଇଛି। କାରଣ ଗତ କିଛିଦିନ ପୂର୍ବରୁ କଟକରେ ବିଜେଡିର ଜଣାଶୁଣା ଚେହେରା ଅରିନ୍ଦମ ରୟ ଏବଂ ଭର୍ତ୍ତୁହରି ମହତାବ ବିଜେଡି ଛାଡ଼ିବା ପରେ ସେଠାରେ ବିଜେଡି ଚେତାଶୂନ୍ୟ ହୋଇପଡ଼ିଛି, ଯାହାକୁ ଦୃଷ୍ଟିରେ ରଖି ଦଳ ସନ୍ତୃପ୍ତଙ୍କ ଉପରେ ଭରସା କରି ତାଙ୍କୁ ପ୍ରାର୍ଥୀ କରିଛି। ସେପଟେ ବିଜେପି ଏଯାଏଁ କଟକ ପାଇଁ ପ୍ରାର୍ଥୀ ଘୋଷଣା କରିନଥିଲେ ମଧ୍ୟ ଆଜି କଟକ ସାଂସଦ ଭର୍ତ୍ତୁହରି ମହତାବ ବିଜେପିରେ ମିଶିଛନ୍ତି। ତେବେ ସେ ମିଶିବା ପରେ କଟକରୁ ହିଁ ଲଢ଼ିବେ ବୋଲି ସ୍ପଷ୍ଟ ହୋଇଛି, ଯାହାକୁ ନେଇ ଚର୍ଚ୍ଚା ହେଲାଣି ଯେ ଏଥର କଟକରେ ଭେଟରାନ ବନାମ ନବାଗତଙ୍କ ଲଢ଼େଇ ଦେଖିବାକୁ ମିଳିବ ବୋଲି। ତେବେ ଦେଖାଯାଉ ଏଥର କଟକରେ ଭର୍ତ୍ତୁହରି କିପରି ବିଜେପିରୁ ନିଜ ପଦକୁ ସୁରକ୍ଷିତ ରଖୁଛନ୍ତି ଏବଂ ସନ୍ତୃପ୍ତ କିପରି ବିଜେଡିର ବାନାକୁ ଉଡ଼ାଉଛନ୍ତି। Bureau report, Rio news.